ଆମର ଏ ପୂଜାଟି ପ୍ରଥମେ ଆରମ୍ଭ କରିଥିଲୁ ବ୍ୟବସାୟୀ ସଂଘ ତରଫରୁ। 17 ବର୍ଷ ତଳେ ଏ ପୂଜାଟି ଆରମ୍ଭ ହୋଇଥିଲା। ବହୁତ ଛୋଟ ଆକାରରେ ପ୍ରଥମେ ପ୍ରଥମେ ଆରମ୍ଭ କଲୁ। ତାପରେ ସମସ୍ତ ଅଞ୍ଚଳବାସୀଙ୍କର ଏଇଟା 28, 37 ୱାର୍ଡ଼କୁ ନେଇ ଏ ପୂଜାଟି କରାଯାଇଛି। ସମସ୍ତଙ୍କର ସର୍ବଜନୀନ ଗଜଲକ୍ଷ୍ମୀ ପୂଜା ହିସାବରେ ସମସ୍ତଙ୍କ ସମ୍ମତି ଦେବା ପରେ ଆମେ ଏଇଟା ସର୍ବଜନୀନ ଗଜଲକ୍ଷ୍ମୀ ପୂଜା ହିସାବରେ ଏଇଟା ଗୃହୀତ କଲୁ। ତାପରେ ଏତେ ସୁନ୍ଦର ପୂଜା ଆମର ପ୍ରତ୍ୟେକ ବର୍ଷ ଆସ୍ତେ ଆସ୍ତେ କିଛି କିଛି ଉନ୍ନତିମୂଳକ ବିଭିନ୍ନ ଢାଞ୍ଚାରେ ପୂଜା କରାଯାଉଛି। ଏ ବର୍ଷର ପୂଜାର ବଜେଟ୍ ଆମେ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ରଖିଛୁ। ଆଉ ଆମର ମେନ୍ ଆକର୍ଷଣ ହେଉଛି ଆମର ସାମ୍ନାରେ ଗୋଟେ ପଡ଼ିଆ ଅଛି, ଯେଉଁଟାକି ବହୁତ ବଡ଼ ପଡ଼ିଆ। ତା ଭିତରେ ଆମର ମୀନା ବଜାର ଆଉ ପିଲାଙ୍କ ପାଇଁ ଛୋଟ ସବୁ କିଡ଼୍ସ ଇଏ ଆଉ ପ୍ରୋଗ୍ରାମ୍ ପାଇଁ କଲଚରାଲ୍ ପ୍ରୋଗ୍ରାମ୍ ବି କରାହେଉଛି। ପ୍ରତ୍ୟେକ 7 ଦିନ ଆମର ଯେଉଁ ପୂଜା ରହିବ, ସେ ପୂଜାରେ ଆମର ପ୍ରତ୍ୟେକ ଦିନ ଗୀତା, ଶିବ ସହସ୍ରନାମ, ବିଷ୍ଣୁ ସହସ୍ରନାମ ଏବଂ ସବୁ ପ୍ରକାର ଇଏ ଯଜ୍ଞ ବି କରାଯାଉଛି। ଏ ଅଞ୍ଚଳରେ ବହୁତ ଭିଡ଼ ବି ଜମେ। ଗୋଟେ ଅଞ୍ଚଳରେ ଭଲ ପୂଜା ହିସାବରେ ଆମେ ପରିଚିତ, କଳିଙ୍ଗ ଷ୍ଟାଡିୟମକୁ ଲାଗିକି ରହିଛି। ଆଉ ଆମର ଯେଉଁ ଅନୁଷ୍ଠାନରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ଆକ୍ଳାନ୍ତ ପରିଶ୍ରମ ଆଉ ସମସ୍ତଙ୍କ ସହଯୋଗ ଏବଂ ପ୍ରଶାସକଠୁ ଆରମ୍ଭ କରି ଆମର ଲୋକାଲ ପ୍ରତିନିଧିମାନେ ସମସ୍ତେ ସହଯୋଗ କ୍ରମେ ପୂଜାଟି ବହୁତ ବଡ଼ ଆଡ଼ମ୍ବରପୂର୍ଣ୍ଣରେ ହୁଏ। 7 ଦିନ କାଳ ସମସ୍ତେ ଆସି ଦର୍ଶନ କରନ୍ତି। ଆମର ପ୍ରତ୍ୟେକ ଦିନ ଖେଚଡ଼ି ପ୍ରସାଦ, ହାଲୁଆ ପ୍ରସାଦ, ବିଭିନ୍ନ ପ୍ରକାର ପ୍ରସାଦ ପ୍ରାୟ 1000 2000 ଲୋକଙ୍କ ପାଇଁ କରାଯାଏ। ସନ୍ଧ୍ୟାବେଳେ ଆରମ୍ଭ କରାଯାଏ, ପ୍ରାୟ 7ଟାରୁ 9ଟା ଭିତରେ ପ୍ରସାଦ ସେବନ କରାଯାଏ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠାନ ହୁଏ। ଆଉ ପୂଜାଟି ବି ବହୁତ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ବିଜେ ଏତେ ସୁନ୍ଦର ହୁଏ। ମା ଲକ୍ଷ୍ମୀ ସତେ ଯେମିତି ପୁରା ଜୀବନ୍ତ ରହିକି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ପୂଜା ଅର୍ଚ୍ଚନା ସବୁ ଭଲରେ ଚାଲେ।
ବହୁତ ହି ହଁ, ବହୁତ ହି ଭଲ ଲାଗୁଛି। ଆଉ କିଛିଟା ମେଳା ବସିନି ତ ଟିକେ କମଜୋର ଲାଗୁଛି, ବଟ୍ ବହୁତ ହି ଭଲ ହେଇଛି। ଆମର ତ କ୍ଲାସ୍ ସରିଲା, କ୍ଲାସ୍ ସରୁ ସରୁ ଆମେ ପୁରା ମେଳା ଦେଖିବାକୁ ପୁରା ଦୌଡ଼ିକି ଆସିଛୁ। ବହୁତ ହି ଭଲ, ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ହି ଭଲ ହେଇଛି। ଆଉ ମେଢ଼ ବି ବସିଛି ସାଇଡ଼୍ରେ, ତ ମୁଁ କହୁଛି କି ସମସ୍ତେ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ। ହଁ, ବହୁତ। ଆମେ ତ ଦୋଳି ବି ବସିଲୁଣି। ଟ୍ରେନ୍ ଅଛି ନା।
ବହୁତ ହି ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛୁ ଆମେ, ବହୁତ ବଢ଼ିଆ ଲାଗୁଛି। ଆମ ଦେହ ଖରାପ ଅଛି, ତାପରେ ବି ଆମେ ବୁଲିବାକୁ ଆସିଛୁ ଆଉ ଖେଳ ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଆସିବା କଥା ବୁଲାବୁଲି କରିବା ପାଇଁ।
ମାଆଙ୍କୁ ପ୍ରଣାମ କରୁଛି ଯେ ସରକାର ଯଦି ଚାହାନ୍ତି, ଏଇ ଛୋଟିଆ ସ୍ପେସ୍ଟା ଦିଅନ୍ତି ମାଆଙ୍କ ପାଇଁ। ଯଦି ମାଆଙ୍କର ଇଚ୍ଛା ହେବ, ପ୍ରଭୁଙ୍କର ଇଚ୍ଛା ହେବ, ଯଦି ସରକାର ଦେବେ, ତାହେଲେ ଏଇଠି ମାଆଙ୍କର ପ୍ରୋଗ୍ରାମ୍ ହେବ। ଆମର ତ ସ୍ପେସ୍ ନାହିଁ। ରାସ୍ତାଘାଟ ଯେଉଁ ଗଲା, ରାସ୍ତାଘାଟ ଯିବା ପରେ, ୱାଇଡ଼ ହେଲା ପରେ ଆମର ସ୍ପେସ୍ ହିଁ ନାହିଁ। କେବଳ ଏଇଠି ଅଷ୍ଟପ୍ରହରୀ ହେଉଥିଲା। 17-18 ବର୍ଷ ହେଲାଣି ଅଷ୍ଟପ୍ରହରୀ ବି ହେଉଥିଲା। କ୍ଲବ୍ ବି ଥିଲା। କ୍ଲବ୍ଟା ଗଭର୍ଣ୍ଣମେଣ୍ଟ ଯେହେତୁ ଏଠି କଲା, ଷ୍ଟାଡ଼ିୟମଟା ଡେଭଲପ୍ କଲା, ଇଣ୍ଟରନ୍ୟାସନାଲ୍ ଖେଳ ବି ହେଲା, ତେଣୁକରି ତା ପାଇଁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ଯଦି ଗଭର୍ଣ୍ଣମେଣ୍ଟ ଦୟା କରେ ମାଆଙ୍କ ପାଇଁ, ପୂଜାଟା ଏଇ ସ୍ପେସ୍ଟା ହେଲେ ଭଲ ହେବ। ଭିଡ଼ ଏମିତି ନର୍ମାଲ ଭିଡ଼, ଏତେ ଜମିବନି। ଲୋକ ଫୋଟିଂ ଆସୁଛନ୍ତି, ଯାଉଛନ୍ତି, ଏମିତି ଏତେ ଗହଳି ବି ନାହିଁ। ଚାଲିଛି ଆଉ ତାଙ୍କର।
ମାଙ୍କର ଏଇ ଯୋଉ ପୂଜାକୁ ନେଇ କେତେ ଖୁସି ହୁଅନ୍ତି ଆପଣମାନେ?
ଆଉ ଆମ ଏରିଆ ପୁରା ଖୁସି ହୁଅନ୍ତି। କିଛି ନହେଲେ ସନ୍ଧ୍ୟାବେଳେ ଟିକେ ଯେଉଁ ପ୍ରସାଦ ହୁଏ, ଖିଚୁଡ଼ି, ହାଲୁଆ, ଆଜି ହାଲୁଆ ହେଇଛି, ତେଣୁ ଲୋକ ବହୁତ ଆନନ୍ଦରେ ଲାଇନରେ ବି ନେଉଛନ୍ତି, ଡିସିପ୍ଲିନରେ ବି ନେଉଛନ୍ତି।
ମାଆଙ୍କ ମେଢ଼ ବହୁତ ବଢ଼ିଆ ଲାଗେ। ଏଇଟା ଭୁବନେଶ୍ୱର ନୟାପଲ୍ଲୀ ପାଖରେ କରାଯାଇଛି। ଆଉ ମାଆଙ୍କୁ ତ ମୁଁ ବହୁତ ଭଲ ପାଏ। ଆଉ ଭଉଣୀ ଘରକୁ ମୁଁ ଆସିଛି, ତେଣୁ ପଳେଇ ଆସିଲି ଦେଖିବା ପାଇଁ। ବହୁତ ବଢ଼ିଆ ହେଇଛି। ମେଲୋଡ଼ି ହେଉଛି, ତାପରେ ସେଠି ସବୁ ଛୋଟ ଛୁଆଙ୍କର ଦୋଳି ହେଇଛି, ସବୁ ଜିନିଷ ବି ପଡ଼ିଛି ଏଠି। ମାଆଙ୍କର ଖାଇବା ବି ସନ୍ଧ୍ୟା ଟାଇମ୍ରେ ଦିଆହେଉଛି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ସନ୍ଧ୍ୟା ସମୟରେ ଏମିତି ପୂଜା ବୁଲିବାଟା ଖୁସି ଲାଗେ?
ହଁ, ବହୁତ ବଢ଼ିଆ ଲାଗେ।
ପୂଜା ସହିତ ମେଳା ବୁଲିବା?
ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ
ତମେ କ'ଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି। ମେଢ଼ ବି ଭଲ ହେଇଛି, ସବୁ କିଛି ଭଲ ବି ହେଇଛି।
ସବୁ କିଛି ଭଲ ହେଇଛି। କ'ଣ କ'ଣ କିଣିଲଣି ସବୁ ଏଠି?
ବାସ୍ ପ୍ରସାଦ ଖାଇଛୁ, ତା ପାଇଁ ଏବେ ଯିବୁ ବୁଲିବା ପାଇଁ ଆଉ।
ତାପରେ ବୁଲି ଆସିବ, ଦୋଳି ଖେଳିବ?
ଆଜ୍ଞା।
ପୂଜାରେ?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ଆଜ୍ଞା।
ଆଉ କ'ଣ କ'ଣ ହେଲା?
ଲକ୍ଷ୍ମୀ ପୂଜା ଏବେ ଆସିଲି ଆଉ ମୁଁ। ହଁ ଆଜ୍ଞା।
ମାଙ୍କୁ ମୁଣ୍ଡିଆ ମାଇଲ?
ହଁ, ମୁଣ୍ଡିଆ ମାରିଲି।
ମାଙ୍କୁ କ'ଣ ମାଗିଲ?
ମୁଁ ମାଗିଲେ ମୁଁ କିଛି ଦେଇନି ତାକୁ।
ମାଙ୍କୁ କିଛି ଦେଇନି?
ନା, ଖାଲି ମୁଁ କିଛି ମାଗିନି, ମୁଁ ତ ଖାଲି ଦର୍ଶନ କରି ପଳେଇ ଆଇଲି।
କ'ଣ ମାଗିଲ କ'ଣ? ଦର୍ଶନ କରି?
ଆଜ୍ଞା।
କିଛି ମାଗିଲନି?
ନା, ମାଗିବି କ'ଣ, ମାଗିବି କ'ଣ?
ମା ଧନଲକ୍ଷ୍ମୀ।
ହଁ।
ଦେବେ, ମାଙ୍କୁ ମାଗିଥାନ୍ତ।
ମାଗିବି କ'ଣ ଆଜ୍ଞା? ମୁଁ ତ କିଏ କହିଲା ବେଳକୁ କରିପାରୁନି। ଆଉ ଲକ୍ଷ୍ମୀ କ'ଣ ଦବ? ମୁଁ ଦେବି ନା ଆଉ।
ନିଜେ କାମ କଲେ ମିଳିବ ଯାହା।
ଆଜ୍ଞା।
ନିଜେ ଖଟିକି କାମ କରିବ।
ଆଜ୍ଞା।
ଆଚ୍ଛା।
ଲକ୍ଷ୍ମୀ କ'ଣ କହିଲା ମୋତେ? ବୟସ ବାପା ମା ମାନେ ଜନ୍ମ କଲେ, ତମେ ନିଜେ ଖଟିକି ଖା, ଲକ୍ଷ୍ମୀ ଧନ ମା ଧର୍ମ କରିକି ଖା, ଲକ୍ଷ୍ମୀ ମା ବୋଲି ମୋତେ ଦର୍ଶନ କର, ଖା।
ଦର୍ଶନ କରୁଛ, ଖାଉଛ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ମେଳା ଦୋଳି ହେରିକା ପଡ଼ିଛି, ମେଳା ପଡ଼ିଛି, ସେଗୁଡ଼ା ବୁଲିବ?
ହଁ, ଦେଖିବା।
କ'ଣ ବୁଲିକି ଦେଖିକି କ'ଣ କିଣିବ?
ହଁ, ନାଇଁ, କିଣା ହବ, ଦୋଳି ବି କିଣିବା।
କାହା ପାଇଁ କିଣିବ?
ଦୋଳି କିଣିବା।
ଦୋଳି ଖେଳିବ?
ଆଜ୍ଞା।
ଆଉ ଯୋଉ ମୀନା ବଜାର ହେରିକା ପଡ଼ିଛି, କ'ଣ କିଣା କିଣି କାହା ପାଇଁ କରିବ?
ଯୋଉଟା ଦରକାର ସେଇଟା କିଣିବି।
ତମ ପାଇଁ ନା ନାତି ନାତୁଣୀ କିଏ ଅଛନ୍ତି ତାଙ୍କ ପାଇଁ?
ନାତୁଣୀ, ଆମେ ବୁଢ଼ା ବୁଢ଼ୀ ନା।
ଆରେ, ବୁଢ଼ା ବୁଢ଼ୀ।
ଆଜ୍ଞା।
ମୀନା ବଜାର ତାହେଲେ ବୁଢ଼ା ବୁଢ଼ୀ ପାଇଁ କ'ଣ କିଣିବ?
ଯୋଉଟା ବୁଢ଼ୀ ଦରକାର ସେଇଟା କିଣିବି।
ତଥାପି ବୁଢ଼ୀ ପାଇଁ କ'ଣ କିଣିବ?
ହଁ, ଯିଏ ବୁଢ଼ୀ ଯୋଉ ଦରକାର ହବ, ଏଇଟା ମୁଁ କିଣି, ଏଇଟା ପିନ୍ଧିବି କହିଲେ ସେଇଟା କିଣା ହବ।
ଯଦି ନ କିଣିଦେବେ?
ସେ ନାଇଁ ତ ନାଇଁ ଆଉ।
ନ କିଣିଦେଲେ ବୁଢ଼ୀ ଘରେ ବାଡ଼େଇବେ?
କାଇଁ ବାଡ଼େଇବ?
ବାଡ଼େଇବେନି?
ନା।
ସେମିତି ଖୁସି ଭଲ ପାଇବା ଅଛି।
ହଁ, ବୁଢ଼ୀ ତ ଖୁସିରେ ଅଛି, ଆଉ ଖୁସିରେ ଆଇଛୁ।
ଏକୁଟିଆ ଆଇଛ ନା ବୁଢ଼ୀ?
ବୁଢ଼ୀ ଆଇଛି।
ବୁଢ଼ୀ ଆସିଛନ୍ତି ସାଙ୍ଗରେ?
ହଁ, ସାଙ୍ଗରେ ଅଛି ଗାଡ଼ି। ଏ ଭୋଗ ଆଣିବାକୁ ଯାଇଛି।
ଏଇ ଯୋଉ ମେଳା ଗୁଡ଼ା ପଡ଼ିଲେ ଖୁସି ଲାଗେ?
ହଁ, ଆମେ ତ ବର୍ଷ, ହଁ, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଆଉ ବିଶ୍ୱକର୍ମା ସେଇଟା କେହି ମାନନ୍ତିନି ନା। ଆମର ଲକ୍ଷ୍ମୀ ପୂଜା ହେଲା ସମସ୍ତଙ୍କ ଶାନ୍ତି ଶାନ୍ତି ଶୁକୁଡ଼ାରେ ବୁଲିବେ, ଦେଖିବେ, ଭାରି ଖୁସି ଲାଗେ। ଏ କାଳୀ ପୂଜା ତ ଡୁଡା ହେଲା ବେଳକୁ ଗଲା।
ଆସିଗଲେ। ଆଚ୍ଛା, ଭୋଗ ଆଣିକି ଆସିଲେଣି, ଭୋଗ ଖାଇବ?
ନାଇଁ, ଗରମ ଅଛି, ଖାଇବିନି। ଗରମ ଅଛି, ଖାଇବିନି।
ଥଣ୍ଡା ହେଲେ ଖାଇବ।
ହଁ ଆଜ୍ଞା।
ଗ୍ଲାସ୍ ଗଲା?
ମୁଁ ଜାଣିନି।
ତମେ ଦେଖିପାରିଲନି? କେତେ ଡିଷ୍ଟାନ୍ସରୁ ମାଇଲ?
ଦୂରରୁ।
ଦୂରରୁ। ତଥାପି ବଲ୍ ବଳ ପାଇଲା?
ଆଜ୍ଞା।
ବଳ ପାଇଲା, କିନ୍ତୁ ଦିଟା ବଲ୍ ତ ଗ୍ଲାସ୍ ପାଖରେ ବାଜିଲାନି। ବର୍ତ୍ତମାନ ଏଇ ଯୋଉ ଗ୍ଲାସ୍ ରଖିଛ, ଫୁଟବଲ ରଖିଛ, ଗୋଟେ ପ୍ରକାର ମାନେ ଟାର୍ଗେଟ ଦେଲା ଭଳି ପିଲାଙ୍କୁ ଦେଇଛ, ତା ସହିତ କିଛି ପ୍ରାଇସ୍ ମନି ବି ଅଫର୍ ବି ରଖିଛ, ଯୋଉଟାକି ଏଇଟା କ'ଣ ଫୁଟବଲ ଗଳେଇଲେ 10 ଟଙ୍କାରେ 100 ଟଙ୍କା, ଗଳେଇଲେ 100 ଟଙ୍କା, ଆଉ ଏଟା କେତେ 200 ଟଙ୍କା ଗ୍ଲାସ୍ ଗଳେଇଲେ। ଏ ଜିନିଷଟା କନସେପ୍ଟଟା କାହିଁକି ଭାବିଲେ?
ଯେହେତୁ ଆମେ ବି ଗୋଟେ ଖେଳାଳି, ତ କିଛି ଗୋଟେ ଭାବିଲି, ନୂଆ ଇନୋଭେଟିଭ୍ ଭାବିଲି କି ଛୋଟ ଛୋଟ ପିଲାମାନେ ଯେତିକି ସବୁ ଆସିଛନ୍ତି, ତ ଏଠି ମେଳା ବି ପଡ଼ିଛି, ତ ସେ ତା ଭିତରେ ଏନ୍ଜୟମେଣ୍ଟ ବି କିଛି କରିବା, ତ ତାଙ୍କ ଲାଇଫ୍ରେ ଯେତିକି ସବୁ ଗେମ୍ ଅଛି, ଏମ୍ ଅଛି, ତ ଯେମିତି ଫୁଟବଲ୍ ଦେଖିକି ଗୋଲ୍ ଯେମିତି ହୋଲ୍ ମାନେ ଗଳେଇ ପାରିବେ, ଆଉ ଗ୍ଲାସ୍ ଛୋଟ ଛୋଟ ବଲ୍କୁ ନେଇକି ଏମ୍ ନେଇକି ଯେମିତି ଏତିକି ଗ୍ଲାସ୍କୁ ଯେମିତି ଗଳେଇ ପାରିବେ, ତ ତାଙ୍କ ଭିତରେ ଗୋଟେ ମାନେ ଯେଉଁ କୁହନ୍ତି ଗୋଟେ ଏମ୍ ସୃଷ୍ଟି ହୁଏ, ଯେଉଁଟାକି ଜାଗତ ମାନେ ଉତ୍ସାହ ସୃଷ୍ଟି ହୁଏ। ତ ସେଇଥି
ଆଚ୍ଛା, ଏମିତି କିନ୍ତୁ ଗୋଟେ ଡିଷ୍ଟାନ୍ସ ରହୁଛି, ମାନେ ଯୋଉଟାକି ଏଇ ଗ୍ଲାସ୍ଠୁ ପାଖାପାଖି 50 ମିଟର ପାଖାପାଖି ଦୂରତାରେ ବୋଧେ ଆପଣ ରଖିଛନ୍ତି, ଯୋଉଟାକି ଟାର୍ଗେଟକୁ ଗୋଲ୍ କରିବା ପାଇଁ।
ତ ସେଇଟା ମାନେ ନିଜ ଉପରେ କନଫିଡେନ୍ସ ଦରକାର ନା। ତ ହଁ, ମୁଁ ଯେହେତୁ ଏଇଟା ନାଇଁ କରିପାରିବିନି ବୋଲି ସେଇଟା କିଛି ନାହିଁ, ଯେହେତୁ ମୁଁ ପାରିବି, ତ ଏବେଠୁ ଯଦି ଛୋଟବେଳୁ ଯଦି ଆମେ ମୋଟିଭେଟ୍ ହେବା, ତ ବଡ଼ରୁ ତ ଆହୁରି ଆମେ କେତେ କ'ଣ କରିପାରିବା। ଆଜିକାଲି ଛୋଟରୁ ତ ଆମେ ସବୁ ଗୋଟେ ମୋଟିଭେଟ୍ ହେଇକି ରହୁଛୁ ନା, ତ ଛୋଟରୁ ବଡ଼ ହେଉଛେ ଆମେ, କି ବଡ଼ରୁ ତ ଛୋଟ ହେଉନି। ତ ସମସ୍ତଙ୍କ ପାଇଁ ସନ୍ଧ୍ୟା ପାଇଁ ଏନ୍ଜୟମେଣ୍ଟ ପୁରା ଏମ୍ ଫେମ୍ ସମସ୍ତଙ୍କ ପାଇଁ ରହିଛି।
ଏଗୁଡ଼ାକର ଏଣ୍ଟ୍ରି ଫିସ୍ କେତେ ରଖୁଛ?
ଏଣ୍ଟ୍ରି ଅଛି ତ ଟେନିସ୍ ବଲ୍ ପାଇଁ ଯେତିକି ଗ୍ଲାସ୍ ଅଛି ତ 20 ଟଙ୍କା ହେଉଛି ଏଣ୍ଟ୍ରି। ତିନିଟା ଚାନ୍ସ ମିଳୁଛି। ସେଇ ତିନିଟା ଚାନ୍ସରୁ ଯଦି ଏତିକି ସବୁ ଗ୍ଲାସ୍କୁ ଯଦି ଆପଣ ପକେଇଦେଲେ ତ 200 ଟଙ୍କା ଫ୍ରି, ମାନେ ୱିନର ଅଛି।
ଆପଣମାନେ ଦେଇଦେବେ?
ଦେଇଦେବି।
ଆଚ୍ଛା, ତାପରେ ବଲ୍?
ତାପରେ ବଲ୍ ଅଛି, ଏଣ୍ଟ୍ରି ହେଉଛି 10 ରୁପିସ୍। ତ ଯଦି ସେଇ ଦୁଇଟା ଚାନ୍ସ ଭିତରେ ଯଦି ସେଇ ଛୋଟିଆ ହୋଲ୍ ଭିତରେ ଗଳେଇ ଦେଲେ ତ ୱିନର ହେଉଛି 100 ରୁପିସ୍।
ଆଚ୍ଛା, କିନ୍ତୁ ଏଇ ଯୋଉ ହୋଲ୍ ଭିତରେ, ଏଇ ଯୋଉ ଫୁଟବଲର ସେ ଯୋଉ ହୋଲ୍ଟା କଥା କହୁଛନ୍ତି, ତା ଭିତରେ କ'ଣ ଦୁଇଟା ଚାନ୍ସରେ ଫୁଟବଲ ପଶିବ?
ସେଇଟା ତାଙ୍କ ଉପରେ ମୋଟିଭେସନ୍ କରେ ନା, ମୋଟିଭେଟ୍ କରେ କି ପିଲାମାନେ କେମିତି ଆମେ ଏଠି ଗଳେଇବୁ କି ଯେମିତି ଏବେଠୁ ଯଦି ବି ବାଇଚାନ୍ସ ଯଦି କିଏ ବି ଗୋଟେ ଏମ୍ରେ ଦେଇକି ଯଦି ଗଳେଇ ଦେଲା, ତ ସେ ନିଜେ କହିବ ନା ନାଇଁ, ମୁଁ ପ୍ରପରଲି ଗୋଟେ ଖେଳାଳି ହେଇପାରିବି।
ତ ସିଏ ସେଇଆ ମୋଟିଭେଟ୍ ହେବ, ମୁଁ ଫୁଟବଲ୍ ଖେଳିବି, ଫୁଟବଲ୍ ଖେଳିକି କିଛି ଆଗକୁ ହିଁ ବଢ଼ିବି।
ବହୁତ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ତୁମମାନେ ଆଗକୁ ଆସ। ତ ମେଳା ମାନଙ୍କରେ ନିହାତି ଭାବରେ ଜଣେ ଖେଳାଳି ହିସାବରେ ହଉ କିମ୍ବା ଗୋଟେ ଯାହା ବି ଖେଳାଳି ହିସାବରେ ହିଁ କହିବା, କିନ୍ତୁ ଏଇ ଯେଉଁ ଟାର୍ଗେଟ, ଏଇ ଯେଉଁ ଗେମ୍ ନିହାତି ଭାବରେ ପିଲାମାନଙ୍କୁ ପ୍ରୋତ୍ସାହନ ଦେବ। ଯେଉଁ ପିଲାଟି ଖେଳିଥିଲା ତାକୁ ବି ଟିକେ ପଚାରିବା। ବାବୁ, ଟିକେ ଆସିଲ। ତମେ ଏଇ ଯେଉଁ ଗ୍ଲାସ୍ ଗଳେଇବାକୁ ଯେଉଁ ବଲ୍ ଧରିଲ, କେତେ ଥରରେ ବଲ୍ ମାରିଥିଲ?
ତିନି ଥର।
କେତେଟା ଗ୍ଲାସ୍ ପକେଇ ପାରିଲ? ତିନି ଥର ଯାକରେ ଗ୍ଲାସ୍ ପକେଇ ପାରିଲ ନା ପକେଇ ପାରିଲନି?
ପକେଇ ପାଇଲି।
କେତେଟା ଗ୍ଲାସ୍ ପଇଲା?
ଚାରିଟା।
ଚାରିଟା। ପୁରା ଗ୍ଲାସ୍ ଗଳିଲାନି। ଯଦି ପୁରା ଗ୍ଲାସ୍ ମିଳିଥାନ୍ତା, ପଇସା ପାଇଥାନ୍ତ।
ଆଜ୍ଞା।
ଆଉ ଥରେ କେବେ ଟ୍ରାଏ କରିବ?
ଆଜ୍ଞା।
ନିହାତି ଟ୍ରାଏ କରିବ। ଆଚ୍ଛା ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ପିଲାମାନଙ୍କୁ ଏନକରେଜମେଣ୍ଟ କରିବାର, ମେଳା ଭିତରେ ଆସିବା, ମେଳା ସହିତ ଖାସ କରିକି ଏଇ ଯେଉଁ ଗେମ୍ ଗୋଟେ ଗୋଟେ ରଖିବା, ଏଇ ଜିନିଷଟୁ କେମିତି ଦେଖୁଛନ୍ତି?
ଭଲ ଦେଖ।
ଭଲ। ପିଲାଙ୍କୁ ଦରକାର ଏଇଭଳି?
ଭଲ ଦରକାର। ମୁଁ ସେ ଚାହୁଁଛି, ତାର ସବୁଥିରେ ଆଗ୍ରହ ହିଁ ଅଛି ନା।
ଆଚ୍ଛା, ତେବେ କିନ୍ତୁ ଗୋଟେ ପ୍ରକାର ଏଠି ବି ପୁଣି ଥରେ ଫୁଟବଲର ବି ଚାଲିଛି ଯେ କି ଫୁଟବଲ ମାର, ପ୍ରାଇସ୍ ନିଅ, ଏଠି ଗ୍ଲାସ୍କୁ ବି ଟାର୍ଗେଟ୍ କର, ପ୍ରାଇସ୍ ନିଅ। ନିହାତି ଭାବରେ ଏଇ ଯେଉଁ ମୀନା ବଜାର ଭିତରେ, ଏଇ ଯେଉଁ ମେଳା ଭିତରେ ଏମିତି ଗୋଟେ ଗୋଟେ ଗେମ୍ ରଖିବା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ତାପରେ ଏଭଳି ଇନୋଭେଟିଭ୍ କନସେପ୍ଟ ବି ଯଦି କହିବେ, ତାହେଲେ ଏଇ ଯେଉଁ ପିଲାମାନେ ଏଭଳି ଭାବରେ ଗୋଟେ ଇନୋଭେଟିଭ୍ କନସେପ୍ଟ ନେଇଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଉଚିତ ପଦକ୍ଷେପ ନେଉଛନ୍ତି ଏମାନେ। ଆଉ ୟା ଦ୍ୱାରା ପିଲାମାନଙ୍କର ଧ୍ୟାନ, ଖାସ କରିକି ଟାର୍ଗେଟ୍ କରିବା, ଯେଉଁ ଲକ୍ଷ୍ୟ ରଖିବାର ଶକ୍ତି, ସେଟା ପାଇଁ ବି ଇଣ୍ଟରେଷ୍ଟ ଆସିବ, ତା ସହିତ ଖେଳର ବି ମଜା ତ ନେବେ। ଏବେ ଆପଣମାନେ ବି ଆସନ୍ତୁ ନୟାପଲ୍ଲୀ ପୂଜା ମଣ୍ଡପକୁ। ନୟାପଲ୍ଲୀର ଏଇ ଯେଉଁ ଖାସ କରି କଳିଙ୍ଗ ଷ୍ଟାଡିୟମ ସାଇଡ଼୍ରେ ଏଇ ଯେଉଁ ଗ୍ରାଉଣ୍ଡଟି ଅଛି, ଏ ଗ୍ରାଉଣ୍ଡରେ ନିହାତି ଭାବରେ ଏ ଗେମ୍କୁ ନିହାତି ଭାବରେ ଆପଣ ଆସନ୍ତୁ ଆଉ ଖେଳନ୍ତୁ, ମଜା ତ ନିହାତି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।